ବେଙ୍ଗଲ ସ୍ପେଶାଲ ବାଲୁଚରୀ ଶାଢ଼ୀ ଆଭେଲେବଲ୍ ରହିଛି। ଆଉ ଏହାର ଖାସିୟତ ହେଉଛି ରାମାୟଣ ଆଉ ମହାଭାରତ ଯେଉଁ କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ରହିଛି, ତାହାର କିଛି ପାର୍ଟ ଆପଣମାନେ ଦେଖିପାରୁଥିବେ। ଦର୍ଶକମାନଙ୍କୁ କ'ଣ ରେକମେଣ୍ଡ କରିବେ?
ଥରେ ଆସିକି ବୁଲିକି ଯିବାଟା ଜରୁରୀ। ଆମମାନଙ୍କ ଭଳିଆ ସବୁ ଲେଡ଼ିମାନେ ଏଠି ପକେଇଛନ୍ତି। ଆଟଲିଷ୍ଟ ତ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି, ଶିଖିବାକୁ ବି ମିଳୁଛି।
ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଅଲ୍ that grass, ମାନେ ଏଠି ଯାହା ବି ଜିନିଷ ଆପଣ ଦେଖୁଛନ୍ତି ଗ୍ରାସରୁ ବନାଯାଇଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ରାସରୁ ବନାଯାଇଛି। ବହୁତ କିଛି ଭେରାଇଟିଜ୍ ରହିଛି, ଆଖରୋଟ ଅଛି, ଅଞ୍ଜିର ଅଛି, ଆପ୍ରିକଟ୍ ରହିଛି, ବାଦାମ ତ ବହୁତ କମନ୍ ଆମେ ଜାଣିଛେ। ହାଇ ଏଣ୍ଡ ଲକ୍ସୁରିୟସ୍ ମଡେଲ ଯାହାକି ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବ, ଗୋଟେ ଅରା ପ୍ରୋଭାଇଡ଼ କରିବ, you can get that too. ତ ଡେଫିନେଟଲି କଲର୍ ରେଞ୍ଜରେ ବହୁତ ହି ଏଲିଗେଣ୍ଟ। ରାଧେ ରାଧେ, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଗୋଟେ ଏମିତିଆ ସ୍ଥାନକୁ ଆସି ପହଞ୍ଚିଛେ ଯାହା ହେଉଛି ଗୋଟେ ବହୁତ ସୁନ୍ଦର ଉଦାହରଣ ନାରୀ ସଶକ୍ତିକରଣର। So we are present at Women's Business Mela 2.0। ନିହାତି ଭାବରେ ମାହୋଲଟି ବହୁତ ଭଲ ଅଛି। ମୁଁ ବହୁତ ବିଭିନ୍ନ ଜାଗାରୁ ଆସିଥିବା ମହିଳାମାନଙ୍କୁ ଦେଖିପାରୁଛି, କଲେଜ ଷ୍ଟୁଡେଣ୍ଟସମାନଙ୍କୁ ଦେଖିପାରୁଛି, ଛାତ୍ରୀମାନଙ୍କୁ ଦେଖିପାରୁଛି, ଝିଅମାନଙ୍କୁ ଦେଖିପାରୁଛି। ଗୋଟେ ବହୁତ ହି ଭଲ ଇନିସିଏଟିଭ୍ ନିଆଯାଇଛି। ସେହି ୱିମେନ୍ ଅଣ୍ଟରପ୍ରିନର୍ସ, ବିଜନେସ୍ ୱିମେନ୍ସ ମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ପ୍ରୋଭାଇଡ଼ କରାଯାଇଛି। 30th of ଏପ୍ରିଲରୁ ଧରିକି 4th of May ଯାଏଁ ଚାଲିବ, morning 11 AM to night 11 PM। ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ଅଛି, ଫିଜିବଲ୍ ଅଛି। ଆଉ ତା ସହିତ ଏହି ବିଜନେସ୍ ମେଳାର ଖାସିୟତ କ'ଣ? This time it's bigger, bolder and full of opportunities. ବହୁତ ସାରା ବ୍ଲକ୍ସ, ସେକ୍ସନ୍ସ, କ୍ୟାଟେଗୋରିଜରେ ଡିଭାଇଡ୍ କରାଯାଇଛି। ପୁରା ଏଣ୍ଟାୟାର ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆରୁ ୱିମେନ୍ ଅଣ୍ଟରପ୍ରନର୍ସ ଆସିଛନ୍ତି ନିଜ ପ୍ରଡକ୍ଟ, ନିଜ ଆଇଡ଼ିଆ, ନିଜ କ୍ରିଏଟିଭିଟି ଆଉ ନିଜ ଇନୋଭେସନକୁ ଧରିକି। ତ ଆସନ୍ତୁ ଏକ୍ସପ୍ଲୋର କରିବା, ଡିସ୍କଭର କରିବା କ'ଣ ୟୁନିକ୍ ରହିଛି, କ'ଣ ଏକ୍ସାଇଟିଂ ରହିଛି, କ'ଣ ଶିଖିପାରିବା, କ'ଣ ଜାଣିପାରିବା ଆଉ କ'ଣ ଅନୁସନ୍ଧାନ କରିକି ଯେଉଁ ଆମର ଇନଫର୍ମେସନ୍ ରହିଛି, ଯେଉଁ ଆଇଡ଼ିଆସ୍ ରହିଛି ଆଉ ଯେଉଁ ଦୃଷ୍ଟିକୋଣ ରହିଛି ତାହାର ଆଦାନ ପ୍ରଦାନ କରିପାରିବା। ତ ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁଠୁ ବଢ଼ିଆ କଥା ହେଲା ଏଇଟା district level, state level, not at all, national ଲେଭେଲରେ କଣ୍ଡକ୍ଟ କରାଯାଇଛି। ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ଏଇଟାକୁ ରାମ ମନ୍ଦିର ପାଖର ଏକ୍ଜିବିସନ୍ ଗ୍ରାଉଣ୍ଡରେ କଣ୍ଡକ୍ଟ କରାଯାଉଛି। ଡିଫରେଣ୍ଟ ଟାଇପ୍ସ ଅଫ୍ ପିପଲ୍, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ଖାଲି ମହିଳାମାନଙ୍କ ପର୍ଯ୍ୟନ୍ତ ସୀମିତ ନୁହଁ, ଛୋଟ ଛୁଆମାନେ, ବୟସ୍କ ଲୋକମାନେ, ତାହା ସହିତ ଯେଉଁ ଆସ୍ପାଇରିଂ ୟୁଥ୍, ୟଙ୍ଗ ଜେନ୍ଜି, ସେମାନେ ବି ଆସୁଛନ୍ତି। ଆଉ ଯଦି ମୁଁ ଓଭରଅଲ୍ ଦେଖିବା ପାଇଁ ଯାଉଛି, ବହୁତ ହି ଭଲ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଗୋଟେ ଜାଗାରେ କ'ଣ ହୁଏ, ସବୁ ଏତେ କମ୍ ଟାଇମ୍ରେ ଅର୍ଗାନାଇଜ୍ ହୁଏ କି ସବୁ ହଚ୍ ପଚ୍ ଲାଗେ, କ୍ଲମଜି ଲାଗେ, ହସଲ ଲାଗେ। କିନ୍ତୁ ଏଠାରେ ବହୁତ ହି ସିଷ୍ଟମାଟିକ୍, ସେଗମେଣ୍ଟେଡ୍, ସିକ୍ୱେନ୍ସରେ ସେଟ୍ କରାଯାଇଛି। ଆଉ ଯଦି ଗୋଟେ ପର୍ସନାଲ ନୋଟ୍ରୁ କହିବି, ଦେଖନ୍ତୁ ଆଗର ଯୁଗ କ'ଣ ଥିଲା ଆଉ ଏବେର ଯୁଗ କ'ଣ ହେଇଛି। ଆଗରେ ମହିଳାମାନଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ଦିଆଯିବାର ନଥିଲା, କିନ୍ତୁ ବର୍ତ୍ତମାନ ମହିଳାମାନେ ପାଠ ପଢ଼ୁଛନ୍ତି, ଡିଗ୍ରୀ ହାସଲ କରୁଛନ୍ତି, ବାହାରକୁ ଆସୁଛନ୍ତି, କାମ କରୁଛନ୍ତି, ପ୍ରଫେସନାଲ ଲାଇଫ୍ ସହିତ ପର୍ସନାଲ ଲାଇଫ୍ ସମ୍ଭାଳୁଛନ୍ତି, ନିଜ ପରିବାରର ପାଳନ ପୋଷଣ କରୁଛନ୍ତି ଆଉ ତା ସହିତ ମହିଳା ସଶକ୍ତିକରଣର ଗୋଟେ ବହୁତ ସୁନ୍ଦର ଉଦାହରଣକୁ ସାଜି ପାରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନ୍ୟାସନାଲ ୱିମେନ୍ସ ବିଜନେସ୍ ମେଳା 2.0 Hall A full on ready ଅଛି। ଆସନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କ'ଣ କ'ଣ ଇନିସିଏଟିଭ୍ ନିଆଯାଇଛି, କ'ଣ କ'ଣ ଷ୍ଟଲ୍ସ ଆସିଛି ଆଉ ସେଇ ଷ୍ଟଲ୍ସରେ ଏମିତି କ'ଣ ଅଛି ଯାହା ଆମମାନଙ୍କ ପାଇଁ ଲାଭଦାୟକ ହୋଇପାରିବ, ତାହା ଉପରେ ଚର୍ଚ୍ଚା କରିବା। ତ ଆସନ୍ତୁ। ଡେଫିନେଟଲି ଆମ୍ବିଏନ୍ସ ବହୁତ ଭଲ ଅଛି, ଏନଭାୟରମେଣ୍ଟ ବହୁତ ଭଲ ଅଛି, ବହୁତ ସୁନ୍ଦର ଭାବେ ଡିଜାଇନ୍ ମଧ୍ୟ କରାଯାଇଛି। ଡେଫିନେଟଲି ଏଇ ମେଳା ଭିଜିଟ୍ କରିବା ତ ୱର୍ଥ ଇଟ୍। ଲୋକ ସଂଖ୍ୟା ବି ବହୁତ ମାତ୍ରାରେ ଭିଡ଼ ଅଛି, କ୍ରାଉଡ୍ ଆମେ ଦେଖିପାରୁଛେ। ସମସ୍ତେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜ ଫ୍ୟାମିଲି ମେମ୍ବର୍ସକୁ ଧରିକି ଆସିଛନ୍ତି, ନିଜ ଫ୍ରେଣ୍ଡସ୍କୁ ଧରିକି ଆସିଛନ୍ତି। ସମସ୍ତେ ଚାହୁଁଛନ୍ତି କିଛି ନୂଆ ପ୍ରଡକ୍ଟ ଦେଖିବା ପାଇଁ, କିଛି ନୂଆ ପ୍ରଡକ୍ଟ ୟୁଜ୍ କରିବା ପାଇଁ। ତ ଆସନ୍ତୁ ଗୋଟେ ଥରକୁ ପୁରା ବୁଲିବା, ଦେଖିବା କ'ଣ ଅଛି। Okay, the best thing is that ଏଇଟା ଖାଲି ଗୋଟେ ସେକ୍ଟର କିମ୍ବା ଗୋଟେ ସେଗମେଣ୍ଟ ପର୍ଯ୍ୟନ୍ତ ଲିମିଟେଡ୍ ଜମାରୁ ନୁହଁ। ସ୍କିନ୍ କେୟାର ଅଛି, ହୋମ୍ ଡେକର ଅଛି, ବଡି କେୟାର ରହିଛି, ଏଜୁକେସନାଲ ସେକ୍ଟର ରହିଛି, ବିଜନେସ୍ ରହିଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଇଭେଣ୍ଟସ୍ ରହିଛି। ତ ଏଇଟା ହେଉଛି one stop destination for all your solutions. ପୁରା ଭର୍ସେଟାଇଲ୍ ମାର୍କେଟ, ଫ୍ଲେକ୍ସିବଲ୍ ମାର୍କେଟ, ଗୋଟେ ମିନି ମାର୍କେଟ କହିଲେ ଜମାରୁ ଭୁଲ ହେବନି, ଯେଉଁଠି ୟୁଏସପି ବିଷୟରେ ଡିସ୍କସନ୍ କରାଯାଉଛି। ସମସ୍ତେ ନିଜର ୟୁନିକ୍ ସେଲିଂ ପ୍ରପୋଜିସନକୁ ଧରିକି ଆସିଛନ୍ତି, କାହାର କ'ଣ ୟୁନିକ୍ ଫିଚର୍ସ ରହିଛି। ତାପରେ ଯେହେତୁ ମୁଁ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ, ଆଜି ମୋତେ ଏଠାକୁ ଆସିକି ବହୁତ ଭଲ ଫିଲ୍ ହେଉଛି, because ଯେଉଁ ସବୁ ଥିଓରି ଆମେ ନିଜ ମ୍ୟାନେଜମେଣ୍ଟ ଷ୍ଟଡିଜରେ ପଢ଼ିଥିଲେ, ତାହା ରିଅଲ୍ ଲାଇଫ୍ ଇମ୍ପ୍ଲିମେଣ୍ଟେସନ୍ ଆମେ ଦେଖିପାରୁଛେ। ସିମିଲାରଲି
ତ ଆପଣ ଏଇଠି ନର୍ମାଲ ଦେଖିପାରିବେ, ଏଇଠି ସବୁ ଆପଣ ଯାହା ବି ଦେଖୁଛନ୍ତି ସବୁତକ ହ୍ୟାଣ୍ଡଲୁମ୍ ଲାଇକ୍ ଡିଜାଇନର ସେଗମେଣ୍ଟ ରହୁଛି। କାହା ଉପରେ ହାତ ତିଆରି ଲାଇକ୍ ପଟ୍ଟଚିତ୍ର ରହୁଛି, କୋଉଟା ସୌରା ଟ୍ରାଇବାଲ ଆର୍ଟ ରହୁଛି, ତ କମ୍ପ୍ଲିଟଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଆଜ୍ଞା।
ମାନେ ଏମାନେ ହେଉଛନ୍ତି brand ambassador of Odisha's culture ଆଉ ଓଡ଼ିଶା's ଏମ୍ବ୍ରଏଡରୀ ୱାର୍କ। ସାର୍, ବର୍ତ୍ତମାନ ଏଇ ସେଗମେଣ୍ଟରେ କ'ଣ ୟୁନିକ୍ ରହିଛି ତାହା ପଚାରିବା ପାଇଁ ଚାହିଁବି।
ଏଟା actually basically it's designed by Iti Samanta ma'am, who was our creator. ଆମର କ୍ରିଏଟର ଯେ ଅଛନ୍ତି, ସେ ନିଜେ ଡିଜାଇନ୍ କରନ୍ତି। ଆଉ ତାଙ୍କର motto is all about like taking Odisha handloom into different level. ତାଙ୍କୁ ଯେମିତି ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ ନେବା ପାଇଁ she is trying to work on it. ଆମେ 3 ଇୟର୍ସ ହେଲାଣି ଆମେ ଏଥିରେ କାମ କରୁଛୁ। ଏବେ ମ୍ୟାମ୍ ନିଜେ ଆମେ ଦୁବାଇ ଶୋରୁ ନେଇକି ଲାଇକ୍ ଡେଲି ଫ୍ୟାସନ୍ ୱିକ୍ ସବୁ ଆମେ ଆପ୍ଲାଏ କରୁଛୁ। This is the first time ଆମେ ଓଡ଼ିଶାରେ କରୁଛୁ। ଆଉ ଏଟା ଏଣ୍ଟାୟାର ଯେ କଲେକ୍ସନ୍ ଦେଖୁଛନ୍ତି, ଏସବୁ ଯେ ଆମର ଆର୍ଟ ୱାର୍କ ଅଛି ଆମର ଏଥିରେ, it's a fully hand painted ଆଉ ସବୁ ସଷ୍ଟେନେବଲ୍ ପ୍ରଡକ୍ଟ ଆମର ଅଛି ମ୍ୟାମ୍।
ୱାଓ, ମାନେ ଆପଣ ନର୍ମାଲି ଏଇଟା କହିବା ପାଇଁ ଚାହୁଁଛନ୍ତି କି ଯେଉଁ ବଡ଼ ବଡ଼ ର୍ୟାମ୍ପ ଶୋସ୍ ହୁଏ, ସେଇଠି ଆପଣ ଏହି ଆର୍ଟ ୱାର୍କକୁ ରିପ୍ରେଜେଣ୍ଟ କରନ୍ତି ମଡେଲ ମାନଙ୍କ ଥ୍ରୁରେ?
ଏକ୍ଜାକ୍ଟଲି। ଆପଣ ଯାହା ଦେଖୁଛନ୍ତି ଆମର ହାତର କାମ ଆଉ ଆମର ଫ୍ୟାବ୍ରିକ୍ କାମ, ଜରଦୋଜି କାମ, everything is from Odisha people, Odisha, everything is from Odisha itself. ଆମର ଆର୍ଟିସନ୍ସ ମାନେ ବି ଓଡ଼ିଶା, ପେଣ୍ଟର ମାନେ ବି ଓଡ଼ିଶା, ୱିଭିଂ ମାନେ ବି ଓଡ଼ିଶା, and designer itself Iti Samanta, is also from Odisha.
ମାନେ ପ୍ରପର ସ୍ୱଦେଶୀ ବାଲା ଫିଲ୍ ଆସୁଛି। ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର ହେଉଛି, ଓଡ଼ିଶାରେ ଡିଜାଇନ୍ ହେଉଛି, ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି ଆଉ ଓଡ଼ିଶା ବିଷୟରେ ହିଁ ପ୍ରଚାର ପ୍ରସାର ହେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ହି ଭଲ କଲେକ୍ସନ୍ସ ରହିଛି। ଆପଣମାନେ ଟ୍ରାଡିସନାଲ କଲେକ୍ସନ୍ସ ପାଇପାରିବେ ଆଉ ଆଜ୍ ଅ ମଡେଲ ଆପଣମାନେ ବହୁତ ହି ଅଥେଣ୍ଟିକ୍ ମଡର୍ଣ୍ଣାଇଜ୍ଡ ମାନେ ଏଥନିକ୍ କନେକ୍ସନ୍ସ ମଧ୍ୟ ପାଇପାରିବେ, ଯେଉଁଥିରେ ହ୍ୟାଣ୍ଡମେଡ୍ ଡିଜାଇନ୍ସ ରହିଛି, ହ୍ୟାଣ୍ଡମେଡ୍ ଇଣ୍ଟ୍ରିନ୍ସିକ୍ ୱାର୍କ ରହିଛି, ବହୁତ କାମ ହେଇଛି। ଆପଣମାନେ ଦେଖିପାରୁଛନ୍ତି, କ୍ୱାଲିଟି ବି ବେଷ୍ଟ ଅଛି ଆଉ ତା ଉପରେ ୱାର୍କିଂ ବି ବହୁତ ବେଷ୍ଟ ଅଛି। ତ it is a must visit. ଖାଲି ଓଡ଼ିଶାରୁ ନୁହଁ, ବାହାରୁ ମଧ୍ୟ ଡିଫରେଣ୍ଟ ଷ୍ଟେଟ୍ ଯେମିତିକି ୟୁପି, ବିହାର, ମହାରାଷ୍ଟ୍ର ବହୁତ ୱିମେନ୍ ଅଣ୍ଟରପ୍ରିନର୍ସ ମାନେ ଆସିଛନ୍ତି, ହାଇଲି ସ୍କିଲ୍ଡ, ହାଇଲି ଏକ୍ସପିରିଏନ୍ସ, ଆଉ ନିଜ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ରହିଛି। ମୁଁ ଦେଖିପାରୁଛି କିଏ ହ୍ୟାଣ୍ଡଲୁମ୍ ଉପରେ କାମ କରୁଛନ୍ତି, କିଏ ଟ୍ରାଡିସନାଲ ଅଥେଣ୍ଟିକ୍ ଏଥନିକ୍ ୱେର୍ ଉପରେ କାମ କରୁଛନ୍ତି। ଯେମିତି ଆମେ ଦେଖିପାରୁଛେ କିଛି କୁର୍ତ୍ତା ଅଛି, କିଛି ପୁରୁଣା ଷ୍ଟାଇଲର କପଡ଼ା ମେଟେରିଆଲକୁ ଧରିକି କାମ ହେଇଥାଉଛି, ତ କିଏ ଆକ୍ସେସରିଜ୍ ଯେମିତିକି ଆମ ହ୍ୟାଣ୍ଡ ବ୍ୟାଗ୍ ହେଇଗଲା, ଜୁଏଲାରୀ ଆଇଟମ୍ସ ହେଇଗଲା, ତା ସବୁ ଉପରେ କଲେକ୍ସନ୍ସ ରଖୁଛନ୍ତି। ତ ୟୁନିକ୍ ସେଗମେଣ୍ଟ ଅଛି। ଯେବେ ମୁଁ ହ୍ୟାଣ୍ଡଲୁମ୍କୁ ଆସୁଛି, ଶାଢ଼ୀଜ୍ କଲେକ୍ସନ୍, କିଛି ଟ୍ରାଡିସନାଲ ୱିମେନ୍ ଅଛନ୍ତି ଯେଉଁମାନେ ଆମର ମିଲେନିୟଲ୍ସକୁ ବିଲଙ୍ଗ କରନ୍ତି, ସେମାନେ ଶାଢ଼ୀସ୍ ଉପରେ ବହୁତ ଫୋକସ୍ କରୁଛନ୍ତି ଆଉ ଶାଢ଼ୀସ୍ ଉପରେ ବି ବହୁତ କିଛି ଭେରାଇଟିସ୍ ଆସୁଛି। ମାନେ ଦେଖନ୍ତୁ, ଡିଫରେଣ୍ଟ କଲର୍, ଡିଫରେଣ୍ଟ ପ୍ୟାଟର୍ନରେ ଚନ୍ଦେରୀ, ସମ୍ବଲପୁରୀ ସିଲ୍କ ଶାଢ଼ୀ, ପୈଠାନୀ ସିଲ୍କ ଶାଢ଼ୀ। ଯଦି ସାଉଥ୍ ସାଇଡ଼କୁ ପଳେଇବା, ଉପାଡ଼ା ପଟ୍ଟୁ, କୁବେର ପଟ୍ଟୁ, କାଞ୍ଜିବରମ ସିଲ୍କ ଶାଢ଼ୀ, ତ ବହୁତ କିଛି ଭେରାଇଟିସ୍ ରହୁଛି। ମାନେ ଏଇଟାକୁ କେହି ବି ଆସିପାରିବେ, ଏକ୍ସପ୍ଲୋର କରିପାରିବେ, ଏନ୍ଜୟ କରିକି ଯାଇପାରିବେ। ବହୁତ କିଛି ଭ୍ୟାରିଏସନ୍ ରହୁଛି। ଡେଫିନେଟଲି ସମସ୍ତେ ବହୁତ ହାର୍ଡୱାର୍କ କରିଛନ୍ତି, ନିଜ ଷ୍ଟଲ୍ ପକେଇଛନ୍ତି। ତା ସହିତ ଫୁଡ୍ ମଟେରିଆଲ୍ସ ବି ରହିଛି। ଆଉ ସବୁଠୁ ବେଷ୍ଟ ଫ୍ୟାକ୍ଟର ହେଲା ଯେଉଁ ଛୋଟ ଛୋଟ ଜିନିଷକୁ ଧରିକି କ୍ରାଫ୍ଟ କରାଯାଏ, ଆର୍ଟ କରାଯାଏ। ସେଇ ହିସାବରେ ମୁଁ ଦେଖିପାରୁଛି ନିଜ ବ୍ରାଣ୍ଡକୁ ଡିଜାଇନ୍ କରିଛନ୍ତି, ବହୁତ ଏଫର୍ଟସ୍ ଲଗେଇକି ବ୍ରାଣ୍ଡିଂ କରୁଛନ୍ତି, କେମିତି ନିଜକୁ ୟୁନିକ୍ ପ୍ରୁଫ୍ କରିପାରିବେ। ମାର୍କେଟରେ ବହୁତ କମ୍ପିଟିସନ୍ ଅଛି। ମାନେ ଭାବନ୍ତୁ, ଗୋଟେ ଏରିଆରେ ସେମ୍ ସେଗମେଣ୍ଟରେ ଆପଣଙ୍କୁ 10ଟା ଷ୍ଟଲ୍ ମିଳିବ, ଆପଣ କାହା ପାଖକୁ ଯିବେ? ତ ସେତିକି ଷ୍ଟ୍ରାଟେଜିକ୍ ଥିଙ୍କିଂ, ସେତିକି leadership skill, analytic skill, market research, ସେ ସବୁ ଯାଉଛି। ତ hats off to the hard work. ବହୁତ ଏଫର୍ଟସ୍ ଲାଗୁଛି। ଡେଫିନେଟଲି ମଷ୍ଟ ଭିଜିଟ୍। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ କିଛି ଅଛି, ଆସନ୍ତୁ ଟିକେ ଟିକେ ଦେଖିବା, ଏକ୍ସପ୍ଲୋର କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିପାରୁଛେ ବ୍ରାଇଡାଲ କଲେକ୍ସନରେ ଏଠି ବହୁତ ହି ସୁନ୍ଦର ଡିଜାଇନ୍ ଗୋଟେ ଅଣାଯାଇଛି। କଉଡ଼ି, ଆମେ ଯାହାକୁ ଆମେ କାଉଡ଼ି ସେଲ୍ସ ବି କହୁ, ସେଇ କଉଡ଼ିର ସାହାଯ୍ୟରେ କେତେ ସୁନ୍ଦର ଗୋଟେ ରାଣୀ ପିଙ୍କ କଲର୍ ଲେହେଙ୍ଗାକୁ ଡିଜାଇନ୍ କରାଯାଇଛି। ଆଉ ଏଇଟା ଗୋଟେ ଡ୍ରିମ୍ ଲେହେଙ୍ଗା କହିଲେ ଜମାରୁ କମ୍ ହେବନି। କେତେ ସୁନ୍ଦର ତାର ପ୍ରିଣ୍ଟିଂ, ତାର ପ୍ୟାଟର୍ନ, ତାର ଇଣ୍ଟ୍ରିକେଟ୍ ଡିଜାଇନିଂ, ବର୍ଡର, ସେ ସବୁକୁ କ୍ରିଏଟ୍ କରାଯାଇଛି। ସିମିଲାରଲି ଆହୁରି ବହୁତ କିଛି ପ୍ରଡକ୍ଟ ରହିଛି ଯାହାକୁ ଆମେ ଏକ୍ସପ୍ଲୋର କରିବା। କିଛି ୱିମେନ୍ ଅଣ୍ଟରପ୍ରିନର୍ସ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ନିଜ ହେଲ୍ଥ କନସିୟସନେସ୍ ଉପରେ ଫୋକସ୍ କରୁଛନ୍ତି। ଆଜିକାଲି ଆମେ ସମସ୍ତେ ଜାଣିଛେ କି ଫିଟନେସ୍, ହେଲ୍ଥ ଏସବୁ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ତ ସନଫ୍ଲାୱାର ସିଡ୍ସ, ପମ୍ପକିନ୍ ସିଡ୍ସ, ସତ୍ତୁ, ଯାହାକୁ ଆମେ ଛତୁଆ କହୁ, ତ ଆମ ପୁରୁଣା ପ୍ରଣାଳୀର ସବୁ ଜିନିଷ ବର୍ତ୍ତମାନ ଆଉ ଥରେ ପୁନରୁତ୍ଥାନ ହେଉଛି, ଉପସ୍ଥାପନା କରାଯାଉଛି ଆଉ ଆମ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯାଉଛି।
ଆହୁରି ବହୁତ କିଛି କିଛି ଜିନିଷ ରହିଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଜୁଏଲାରୀ ସେଗମେଣ୍ଟ, ଆମ ଲେଡ଼ିଜ୍ ମାନଙ୍କୁ ସବୁବେଳେ ଇଣ୍ଟରେଷ୍ଟ ଥାଏ କି ଆମେ କ'ଣ ନୂଆ ପିନ୍ଧିପାରିବା, କ'ଣ ନୂଆ ଆକ୍ସେସରାଇଜ୍ କରିପାରିବା, ମ୍ୟାଚିଂ, କନେକ୍ସନ୍, କୋଲାବୋରେସନ୍। ତ ଜୁଏଲାରୀ ଉପରେ ବି ଏଠି ବହୁତ କିଛି ଡିଜାଇନ୍ସ ଆସିଗଲାଣି। ଦେଖନ୍ତୁ, ବହୁତ ଭଲ ଭଲ ପ୍ରିଣ୍ଟିଂ ପ୍ୟାଟର୍ନସ୍ ରହିଛି, ୟୁନିକ୍ ଡିଜାଇନ୍ ରହିଛି। ଆପଣମାନେ କେତେ ଭ୍ୟାରିଏସନ୍ ପାଇପାରୁଛନ୍ତି। ଆଗରୁ ଏତେ ନଥିଲା, କିନ୍ତୁ ସମସ୍ତେ ନିଜର ଏଇଟା ଆପ୍ଲାଏ କରୁଛନ୍ତି ଆଉ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅକ୍ସିଡାଇଜ୍ ଜୁଏଲାରୀ ଅଛି, ତା ସହିତ ଆମ ପାଖରେ ଗୋଲ୍ଡେନ୍ ଜୁଏଲାରୀ ଅଛି, stone embedded, American diamonds, polka dots, ବହୁତ କିଛି ଅଛି। ତ definitely a must to explore. ଏଠି ତ ଏତେ ସାରା ପ୍ରଡକ୍ଟସ୍ ଅଛି କି ମୁଁ କ'ଣ କହିବି। ସ୍ପେଶାଲି ଆମ ସମସ୍ତଙ୍କୁ ଏବେ ହ୍ୟାଣ୍ଡଲୁମ୍ ଉପରେ ଇଣ୍ଟରେଷ୍ଟଟା ବଢ଼ିଯାଇଛି। ମାନେ ଦେଖନ୍ତୁ କେତେ ସୁନ୍ଦର, ଖାଲି ଓଡ଼ିଶାର ହସ୍ତତନ୍ତ ନୁହଁ, ବାହାରର ହସ୍ତତନ୍ତ ଆସେ। ଯଦି ଆପଣ ମୈଥିଲି ବିହାର ରିଜନକୁ ଯାଆନ୍ତି, ସେଠି ମଧୁବନୀ ଷ୍ଟାଇଲ ପ୍ରିଣ୍ଟିଂ ହୁଏ। ତ ସେଇଟା ବି ଆପଣମାନେ ଦେଖିପାରିବେ, କେତେ ସୁନ୍ଦର ଭାବେ ପ୍ରିଣ୍ଟ କରାଯାଇଛି, ପେଣ୍ଟ କରାଯାଇଛି ଶାଢ଼ୀସ୍ ଉପରେ। କେତେ ୟୁନିକ୍ ଶାଢ଼ୀସ୍ ଅଛି। ଏଇଟା ଖାଲି ଗୋଟେ ଶାଢ଼ୀ ନୁହଁ, ଏଇଟା କାହାଣୀ, କଥା, ଆମ ଐତିହ୍ୟ, ଆମ ଇତିହାସ, ଆମ ପାରମ୍ପରିକ କାରୁକାର୍ଯ୍ୟ ସହିତ ପରିପୂର୍ଣ୍ଣ ରହିଛି। ସବୁ ଶାଢ଼ୀରେ କେତେ ସୁନ୍ଦର ଚିତ୍ରକଳା, ଚିତ୍ରାଙ୍କନ କରାଯାଇଛି। ଏମିତି ମନେ ହେଉଛି ଆମେ ଆମର ସେହି ଐତିହାସିକ ସେହି ଯୁଗକୁ ପହଞ୍ଚି ଯାଇଛେ। So it's a very beautiful collection, very beautiful creation, amazing colours, contrasting designing ଆଉ ଇଣ୍ଟ୍ରିକେଟ୍ ହ୍ୟାଣ୍ଡୱାର୍କ। ଏଇଟା ହେଉଛି ପିଓର ଆର୍ଟ, ଯାହାକୁ ଆମେ ସମସ୍ତେ ଆପ୍ରିସିଏଟ୍ କରିବା ଦରକାର। ଯେମିତି ମୁଁ ଆପଣମାନଙ୍କୁ ମେନସନ୍ କରୁଥିଲି ଡେକର୍ ଉପରେ, ତ ଆମ ଘର ପାଇଁ କିଛି ସେମିତି ଫର୍ଣ୍ଣିଚର, ଡେକର୍, ପ୍ରିଣ୍ଟ କରା ସହିତ ଦେଖନ୍ତୁ କେତେ ସୁନ୍ଦର ଆର୍ଟ ୱାର୍କ କରାଯାଇଛି ବୁଦ୍ଧାର। ତା ସହିତ ଆମର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଆମର ଯେଉଁ ରାଜପୁତି, କ୍ଷତ୍ରିୟ, ରାଜସ୍ଥାନୀ ୱାରିୟର୍ସ ଅଛନ୍ତି। ଖାଇଲା ବେଳକୁ ସବୁବେଳେ ଆଚାର ପାମ୍ପଡ଼ର କଥା ମନେ ପଡ଼ିଯାଏ। ଦେଖନ୍ତୁ, ଆଜିକାଲି ଆଚାର ବନେଇବା ପ୍ରଣାଳୀ ବି କେତେ ମାତ୍ରାରେ ପରିଣତ ହେଇସାରିଛି, ବହୁତ ସୁନ୍ଦର ଭାବରେ ଡିଜାଇନ କରିକି। ମାନେ ଦେଖନ୍ତୁ, ପ୍ରଡକ୍ଟକୁ ଆମେ କେମିତି ଆଟ୍ରାକ୍ଟ ହଉ ଆଜ୍ ଅ କଷ୍ଟମର, ତା ପ୍ୟାକେଜିଂ, ତା ଲୁକ୍ସ ଦେଖିକି, ତା ଡିଜାଇନିଂ ଦେଖିକି। ଏତେ ସୁନ୍ଦର ଭାବରେ କ୍ଲାସି, ଏଲିଗେଣ୍ଟ ପ୍ୟାକେଜିଂ କରାଯାଇଛି ବହୁତ ଭଲ ଭାବରେ। ତ ଯଦି ଆପଣମାନେ କିଛି ନୂଆ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନିଜର କିଛି କ୍ୱାର୍କି ଏଲିମେଣ୍ଟସକୁ ମିଶେଇକି କିଛି combination culinary items, menu, food items try କରିବା ପାଇଁ ଚାହୁଁଛନ୍ତି, this is a must visit. ସେମିତି ଆହୁରି ବହୁତ କିଛି ଅଛି। ବେଙ୍ଗଲ ସ୍ପେଶାଲ ବାଲୁଚରୀ ଶାଢ଼ୀ ଆଭେଲେବଲ୍ ରହିଛି ଆଉ ଏହାର ଖାସିୟତ ହେଉଛି ରାମାୟଣ ଆଉ ମହାଭାରତ ଯେଉଁ କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ରହିଛି, ତାହାର କିଛି ପାର୍ଟ ଆପଣମାନେ ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ତାକୁ ଡିଜାଇନ କରାଯାଇଛି, ଶାଢ଼ୀ ଉପରେ ତାକୁ ଇମ୍ପ୍ରିଣ୍ଟ କରାଯାଇଛି। ଆଉ ଏଇଟା ଖାଲି ଗୋଟେ ଶାଢ଼ୀ ନୁହଁ, ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ଷ୍ଟୋରି, ଦ ପ୍ରୋଜେକ୍ଟ। ତ ଏଇଟା ବହୁତ ହି ସୁନ୍ଦର ଭାବରେ କଲର କମ୍ବିନେସନ ଅଛି। ସତ କହିବାକୁ ଗଲେ ମୋତେ ଏବେ ସବୁ ଶ୍ଲୋକ ମନେ ପଡ଼ିଯାଉଛି। ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ଧର୍ମ ଅର୍ଥ କାମ ମୋକ୍ଷାଣାମ ଉପଦେଶମ ସମନ୍ୱିତମ ପୂର୍ବବୃତ୍ତମ କଥାୟୁକ୍ତମ ଇତିହାସମ ପ୍ରଚକ୍ଷତେ। ଆମେ ସଦାବେଳେ କେତେ ଆଗକୁ ବଢ଼ିଗଲେ ମଧ୍ୟ ନିଜ ରୁଟ୍ସ, ନିଜ କଲଚର, ନିଜ ଐତିହାସିକ ପରମ୍ପରା ସହିତ ଜଡ଼ିତ ହେଇକି ରହିବା ଦରକାର। ତ definitely a very good collection. Jay Jagannath madam, ଆଜି ଆପଣ ୱିମେନ୍ ବିଜନେସ୍ ମେଳାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଆପଣ କ'ଣ ଦେଖିବା ପାଇଁ ଆସିଥିଲେ, ସେଇ ଆଇଟମ୍ ସେଇଠି ପାଇପାରୁଛନ୍ତି କି?
ସବୁ ଆଇଟମ୍ ଅଛି।
ଆଉ ଦର୍ଶକମାନଙ୍କୁ କ'ଣ ରେକମେଣ୍ଡ କରିବେ?
ଥରେ ଆସିକି ବୁଲିକି ଯିବାଟା ଜରୁରୀ। ଆମମାନଙ୍କ ଭଳିଆ ସବୁ ଲେଡି ମାନେ ଏଠି ପକେଇଛନ୍ତି। ଆଟଲିଷ୍ଟ ତ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି, ଶିଖିବାକୁ ବି ମିଳୁଛି।
ଆପଣ ବି ଏଠି ଗୋଟେ ଷ୍ଟଲ୍ ପକେଇଛନ୍ତି?
ନାଇଁ, ମୁଁ ପକେଇ।
ଆପଣ ନିଜେ ବହୁତ ବଢ଼ିଆ ଲାଗୁଛନ୍ତି, ଏମିତି ଏକ୍ସପ୍ଲୋର କରନ୍ତୁ। ଧନ୍ୟବାଦ। ଆଜି ଆପଣ ୱିମେନ୍ ବିଜନେସ୍ ମେଳାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଟା ନାରୀ ସଶକ୍ତିକରଣ ଉପରେ ଏତେ ସୁନ୍ଦର ଇନିସିଏଟିଭ ନିଆଯାଇଛି, ତ ଆପଣ କ'ଣ ନିଜର ଦୃଷ୍ଟିକୋଣ ସେୟାର କରିବା ପାଇଁ ଚାହିଁବେ?
ନାଇଁ, ବହୁତ ଭଲ। ମାନେ ଲୋକଙ୍କୁ, ସ୍ତ୍ରୀ ଲେଡିଜ ମାନଙ୍କୁ ସ୍ପେଶାଲି ଏତେ ତାଙ୍କୁ ଏନକରେଜ କରାଯାଉଛି, ସେମାନଙ୍କ ଆଇଡିଆକୁ ସେୟାର କରାଯାଉଛି, ବହୁତ ଭଲ।
आपका कंप्लीट एक्सपीरियंस कैसा?
आए ना, अच्छा लग रहा हमको।
अच्छा, पहली बार। आपको लग रहा है कुछ शॉपिंग वॉपिंग किया है क्या अब तक?
किया, किया।
क्या क्या लिया है?
ये इयरिंग वगैरह लिया है।
ଜୟ ଜଗନ୍ନାଥ ମ୍ୟାଡାମ, ଆପଣଙ୍କୁ ୱିମେନ୍ସ ବିଜନେସ୍ ମେଳାକୁ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆସିଥିଲୁ। ଗୋଟେ ନୁକ୍କଡ଼ ନାଟକ ଆଜି ଆମେ କରିଛୁ, ଯେଉଁଟାକି ଥିଲା ଅସ୍ୱସ୍ଥ ପୃଥିବୀ। ତ ସେଇଟା ବହୁତ ବଢ଼ିଆ ସେ ଷ୍ଟେଜ୍ ହେଇପାରିଲା, ବହୁତ ଲୋକ ଏନ୍ଜୟ କରିଛନ୍ତି। ଆମେ ସବୁବେଳେ ଏଠି ଆସିଛୁ ବିଜନେସ୍ ମେଳାରେ, ବିଜନେସ୍ ତାକୁ ଦେଖିଲା ବେଳେ ବି ଆମର ଦାୟିତ୍ୱଟା ଭୁଲିଯିବା କଥା ନୁହଁ। ଆମର ଗୋଟିଏ ବୋଲି ପୃଥିବୀ, ତାର ଯତ୍ନ ନେବା ଦରକାର। ଆଉ ସତରେ ପୃଥିବୀ ଅସୁସ୍ଥ ଅଛି, ଆମ ସମସ୍ତଙ୍କର ସେଥିପାଇଁ କିଛି ନା କିଛି ଦାୟିତ୍ୱ ରହୁଛି, ତାର କିଭଳି ଭାବରେ ଯତ୍ନ ନେଇପାରିବା। Thank you.
ବହୁତ ସୁନ୍ଦର ଭାବେ ଆପଣ ନିଜର ସଚେତନତା ବାର୍ତ୍ତା ଦେଲେ, କିନ୍ତୁ ଗୋଟେ ନିଜସ୍ୱ ନାରୀ ରୂପରେ ଆଜି ନାରୀ ସଶକ୍ତିକରଣ ଯୋଉ ସ୍ତରକୁ ପହଞ୍ଚିଛି ଆଉ ଯୋଉ ସୁଯୋଗ ପ୍ରଦାନ କରାଯାଉଛି ନାରୀଟିକୁ ନିଜ ଯୋଗ୍ୟତା ଦେଖେଇବା ପାଇଁ, କେମିତି ଲାଗୁଛି?
ପ୍ରତ୍ୟେକ ନାରୀ ସଶକ୍ତ, ତା ଭିତରେ ସେ ଶକ୍ତି ଅଛି ଆଉ ସେ ନିଜେ ସଶକ୍ତ, ଆଉ ତା ସହିତ ଆଉ କିଛି ସଶକ୍ତ ନାରୀ ତିଆରି କରିପାରିଲେ ହିଁ ଏ ସମାଜର ଉନ୍ନତି ହେବ। ଆଉ ଏଇଟା ହିଁ ମୁଁ କହିବି ଗୋଟିଏ ପ୍ରକୃଷ୍ଟ ଜାଗା, ସ୍ଥାନ, ଯେଉଁଥିରେ କି ବହୁତ ମହିଳାମାନେ ମହିଳାମାନଙ୍କୁ ଉଠାଉଛନ୍ତି, ସ୍ୱାବଲମ୍ବୀ କରାଉଛନ୍ତି। ଆଉ ସ୍ୱାବଲମ୍ବୀ ମାନେ ଏଇଆ ନୁହଁ କି କେବଳ ଆର୍ଥିକ ସ୍ତରରେ ହେବେ, ସାମାଜିକ ସ୍ତରରେ ହେବେ, ସବୁ ସ୍ତରରେ ନାରୀ ବର୍ତ୍ତମାନ ସଶକ୍ତ ହେବା ଦରକାର। ଆଉ ଏଇ ଦିଗରେ ଏଇଟା ଗୋଟିଏ ବହୁତ ବଢ଼ିଆ ପ୍ରୟାସ।
ହଲ୍ ଏ କୁ ଆମେ ଦେଖି ସାରିଥିଲେ, ବହୁତ ହି ଭଲ କ୍ରିଏଟିଭ ପ୍ରଡକ୍ଟସ୍ ଆସିଥିଲା। ବର୍ତ୍ତମାନ ହଲ୍ ବି ରେଡି ଅଛି, ତ ଆସନ୍ତୁ ଭିତରକୁ ଏଣ୍ଟର କରିବା ଆଉ ହଲ୍ ବି କୁ ମଧ୍ୟ ଏକ୍ସପ୍ଲୋର କରିବା। ବହୁତ ହି ଏକ୍ସାଇଟିଂ ପ୍ରଡକ୍ଟ ଅଛି ଆଉ ଆପଣମାନେ ଯଦି ବାଇଟ୍ସ ଦେଖୁଛନ୍ତି, ଜାଣିପାରିବେ କି ଓଡ଼ିଶା ଅପେକ୍ଷା ବାହାରୁ ଲୋକ ଅଧିକା ଆସିଛନ୍ତି। ଅଲଗା ଲେଭେଲର ପ୍ରଫେସନାଲିଜମ ଅଛି, ବିଜନେସ୍ ଏଥିକ୍ସ ଅଛି, ଯାହାକି ସବୁଠୁ ଭଲ ଲାଗୁଛି। ଯେମିତିକି ଆମ ଟ୍ରାଡିସନାଲ ଜିନିଷ ଆସିଛି, ତାପରେ ଡେଲି ଟୁ ଡେଲି ଲାଇଫରେ ଆମେ ଯେଉଁ ଜିନିଷ ପ୍ରୟୋଗ କରିଥାଉଛୁ, ୟୁଜ୍ କରିଥାଉଛୁ, ତାହା ଆସିଛି। ସେମିତି ଟେକ୍ନୋଲୋଜିକାଲି ଆଡଭାନ୍ସ ଜିନିଷ ମଧ୍ୟ ଆସିଛି। ଆମେ ଦେଖିପାରୁଛୁ ଏଇଠି ଡ୍ରୋନ୍ ସିଷ୍ଟମ ଆଭେଲେବଲ୍ ରହିଛି, proper CCTV surveillance system available ରହିଛି। ତ ଏମିତି ବହୁତ କିଛି ରୋବୋଟିକ୍ସ ପ୍ରଡକ୍ଟ, ଟେକ୍ନୋଲୋଜିକାଲ ପ୍ରଡକ୍ଟସ୍, ଯେଉଁଥିରେ engineering mind, architectural mind use ହେଇଛି, ସେ ସବୁ ପ୍ରଡକ୍ଟସ୍ ଆସିଛି। ତା ସହିତ ଆହୁରି ବହୁତ କିଛି ରହିଛି, ଆମେ ଏକ୍ସପ୍ଲୋର କରିକି ଦେଖିବା। ଯେଉଁ ଜାଗା ଯାଉ, ଗୋଟେ ଜିନିଷ ସବୁଠୁ କନଷ୍ଟାଣ୍ଟ, ସେଇଟା ହେଉଛି ବ୍ୟୁଟିଫୁଲ ବ୍ୟୁଟିଫୁଲ ଶାଢ଼ୀସ୍। ମାନେ ଶାଢ଼ୀ ଏକ ସେ ବଢ଼କର ଏକ କଲେକ୍ସନ ଆସିଛି। ମୁଁ ଯେମିତି କହୁଥିଲି, printing pattern, cloth material, design, ଏ ସବୁରେ ଏତେ ଭ୍ୟାରିଏସନ୍ସ ରହୁଛି, ପଚାରନ୍ତୁନି। ବହୁତ ଭ୍ୟାରିଏସନରେ ଆପଣମାନେ upper wear, lower wear, blouses, ଚୁନ୍ନି, ଦୁପଟ୍ଟା, ସେ ସବୁ ମଟେରିଆଲ୍ସ ପାଇପାରିବେ। ଯେମିତି ହଲ୍ ଏରେ ବହୁତ ମାତ୍ରାରେ ଲୋକ ସଂଖ୍ୟା ଥିଲେ, ଭିଡ଼ ଥିଲା, ସେମିତି ହଲ୍ ବିରେ ବି ରହିଛି। ଆଉ one of the best thing ମୁଁ ଆପଣମାନଙ୍କୁ ଶୋ କରିପାରିବି, ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍, ଯାହା ବିନା ଆମ ଘର ଚଳିବନି, କିଚେନର ନମ୍ବର ୱାନ୍ କିଙ୍ଗ, ସେସବୁ ଜିନିଷ ବି ଆସିଛି, ଯେଉଁଥିରେ ମାଇକ୍ରୋୱେଭ୍ ଓଭେନ୍, କମର୍ସିଆଲ କିଚେନିଂ ବିଷୟରେ କୁହାଯାଉଛି, ଯେଉଁଠି ମାଇକ୍ରୋୱେଭ୍ ଅଛି। ତା ସହିତ ଆପଣମାନେ ଦେଖିପାରୁଛନ୍ତି ହାଇଲି ଆଡଭାନ୍ସ ଗ୍ରାଇଣ୍ଡର୍ସ ରହିଛି, ବହୁତ ଭଲ ଭଲ ଟେକ୍ନୋଲୋଜି ରହିଛି, air fry technology, toaster technology, sandwich maker technology, ତାହା ସବୁ ଉପରେ କାମ କରାଯାଉଛି। ସେମିତି ଯାହା ବି କିଛି ଏଥନିକ୍ ଫେଷ୍ଟିଭ ସିଜନ ଓକେଜନ ଆସିଯାଉ, ଆମ ସମସ୍ତଙ୍କୁ ଟିକେ ଟ୍ରେଡିସନାଲ ପିନ୍ଧିବା ଭଲ ଲାଗେ। ଯେମିତି ପାକିସ୍ତାନୀ ଷ୍ଟାଇଲ କୁର୍ତ୍ତା ଆମେ ଦେଖିଥାଉଛୁ, ତାପରେ ଅନାରକଲିଜ ଦେଖିଥାଉଛୁ। ତ ସେମିତି କପଡ଼ା ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସଟଲ କଲର୍ସ ଅଛି, ପିଚ୍ କଲର, ବେଜ୍ କଲର, ତା ଉପରେ ଡିଜାଇନିଂ ବି ବହୁତ ଭଲ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏମିତିଆ କ୍ଲଥ୍ ମଟେରିଆଲକୁ ଷ୍ଟିଚ୍ କରିକି, କଷ୍ଟମାଇଜ କରିକି ଆମେମାନେ ନିଜ ହିସାବରେ ଆମ ଡ୍ରେସକୁ ଡିଜାଇନ କରିପାରିବା। ତା ସହିତ ବହୁତ ଭଲ ଭଲ, ଯେମିତି ଆମେ କଲମକାରୀ ପ୍ରିଣ୍ଟିଂ କହିଥାଉଛୁ, ଚିକନକାରୀ ପ୍ରିଣ୍ଟିଂ କହିଥାଉଛୁ। ଦେଖନ୍ତୁ, ହ୍ୱାଇଟ୍ ଫ୍ୟାବ୍ରିକ୍ ଉପରେ ଯେଉଁ ଗୋଲ୍ଡେନ୍ ୱାର୍କ ହେଇଛି, ସେଟା ବହୁତ ସୁନ୍ଦର ଲାଗୁଛି। ତ ଆକ୍ଚୁଆଲରେ ବହୁତ ଭେରାଇଟିସ୍ ଅଫ୍ ପ୍ରଡକ୍ଟ ଆସିଛି, ଯାହାକୁ ଆମେ ସମସ୍ତଙ୍କୁ ଏକ୍ସପ୍ଲୋର କରୁଥିବା ଦରକାର। ଆଉ ସବୁଠୁ ବେଷ୍ଟ ହେଉଛି ବୁକ୍ସ ମଧ୍ୟ ଆସିଛି। ସତ କହିବା ପାଇଁ ଗଲେ ତ ବହୁତ କିଛି ଦେଖିଲେ, skin care, hair care, electronic appliances, dresses, wardrobe, outfit, କିନ୍ତୁ ଆମେ ନିଜ ଏଜୁକେସନକୁ କେବେ ବି ଭୁଲିବା କଥା ନୁହଁ। ତ ଦେଖନ୍ତୁ, books are our best friend. ତ ବୁକ୍ସ ଉପରେ ବି ବହୁତ କିଛି ଆମେ ଭ୍ୟାରିଏସନ୍ସ ପାଇପାରୁଛୁ। One of my most favourite book yeah, Rich Dad Poor Dad. ଆମ କ୍ଲାସମେଟ୍ସ ମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା ରୋବର୍ଟ କିଓସାକିର। ଏଇଟା ପଢ଼ିଲେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, କେମିତି ଆମେ ନିଜ ଫାଇନାନ୍ସିଆଲ ରିସୋର୍ସେସକୁ ମ୍ୟାନେଜ କରିପାରିବା, budget, budget making, budgeting, informed decision making, resource allocation, ଏସବୁ ଏ ଗୋଟେ ବୁକ୍ରୁ ଆମେ ଶିଖିପାରିବା। ତ ସେମିତି ବହୁତ କିଛି ଅନ୍ୟାନ୍ୟ ବୁକ୍ସ ରଖାଯାଇଛି ଆଉ ବୁକ୍ସ ଉପରେ ବି ସେଲ୍ ଅଛି, different author, different field, different categories, ଆଉ ଆପଣ ନିଜ ହିସାବରେ ନିଜ ଅଥର ଚୁଜ୍ କରିପାରିବେ। ଷ୍ଟୋରି ବୁକ୍ସ ଅଛି, ଲିଟରେଚର ଅଛି, ନୋଭେଲ୍ସ ରହିଛି, ପୋଏମ୍ସ ରହିଛି, ସେଲ୍ଫ ହେଲ୍ପ ବୁକ୍ସ ରହିଛି, ମୋଟିଭେସନାଲ ବୁକ୍ସ ରହିଛି, ସ୍ପିରିଚୁଆଲ ବୁକ୍ସ ରହିଛି। ଆଉ ସବୁଠୁ ବେଷ୍ଟ ହେଉଛି ଆଜିକାଲିର ପିଲାମାନଙ୍କୁ ଆନିମେ ଦେଖିବା ବହୁତ ଭଲ ଲାଗେ। ଆନିମେ ଯଦି ଆମେ ଦେଖିପାରୁଛେ, ଆମେ definitely anime comics, anime stories ପଢ଼ିପାରିବା। ତ ସେଇ ହିସାବରେ ଆନିମେ ବୁକ୍ସ ମଧ୍ୟ ରହିଛି। ଆଜିକାଲି ଜାଣିଛନ୍ତି, ଗୋଟେ ସିଚୁଏସନ୍ ଏମିତି ଆସିଲାଣି କି ଟ୍ରୁ କଲରରେ ବି ପିଲାମାନେ ନିଜ ନାଁ ଆନିମେ କ୍ୟାରେକ୍ଟର୍ସ ଉପରେ ରଖୁଛନ୍ତି। ଆଉ ଛୋଟ ଛୁଆମାନଙ୍କ ପାଇଁ ବି ଯେଉଁ କଲର ବୁକ୍ସ ରହିଛି, ପେଣ୍ଟିଂ ବୁକ୍ସ ରହିଛି, ଡ୍ରଇଂ ବୁକ୍ସ ରହିଛି, ସେସବୁ ଆଭେଲେବଲ୍ ଅଛି। ତ ବୁକ୍ସ ଉପରେ ମଧ୍ୟ ଆପଣମାନେ ବହୁତ ଭେରାଇଟି ପାଇପାରିବେ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଅଲ୍ that grass, ମାନେ ଏଠି ଯାହା ବି ଜିନିଷ ଆପଣ ଦେଖୁଛନ୍ତି ଗ୍ରାସରୁ ବନାଯାଇଛି, Different types of ଗ୍ରାସରୁ ବନାଯାଇଛି।
Different type of.
ଆଉ ତାହା ଉପରେ ବି କେତେ ସୁନ୍ଦର କଢ଼ାଇ ୱାର୍କ କରାଯାଇଛି। ଦେଖନ୍ତୁ, ଫ୍ଲାୱାର ପ୍ରିଣ୍ଟିଂ ଅଛି, ଲିଭ୍ସ ବନାଯାଇଛି, ବହୁତ ସୁନ୍ଦର କଲେକ୍ସନ ଅଛି।
ଦେଖନ୍ତୁ, ଏଇଟା ହେଲା ବାନାନା ଫାଇବର
ବାନାନା ଫାଇବରରୁ ଏଇଟା ମ୍ୟାଟ୍ ଜାଗା ନା ମ୍ୟାଡମ୍?
ମ୍ୟାଟ୍।
ଦେଖନ୍ତୁ, ବାନାନା ଫାଇବରରୁ ମ୍ୟାଟ୍ ବନାଯାଇଛି। ଆଜିକା ଯୁଗରେ ଯେବେ ଆମେ ପ୍ଲାଷ୍ଟିକ ୟୁଜ୍ କରୁଛେ, ସିନ୍ଥେଟିକ୍ ନାଇଲନ୍ ଫାଇବର ୟୁଜ୍ କରୁଛେ, ଯାହାକି ଆମ ଏନଭାୟରମେଣ୍ଟ ପାଇଁ ବହୁତ ହାର୍ମଫୁଲ୍, ଆମେ ଏଇଟା ୟୁଜ୍ କରିପାରିବା। 100% chemical free, 100% natural ଆଉ 100% ସେଫ୍ ଆଉ ବେଷ୍ଟ। ମାନେ ବାନାନା ଫାଇବରରୁ ଏତେ ସୁନ୍ଦର ମଟେରିଆଲ ତିଆରି କରିକି ରଖିଛନ୍ତି ଆପଣମାନେ।
ସେ ଡାଇରୀ ବି ଦେଖନ୍ତୁ, ନ୍ୟାଚୁରାଲ ହ୍ୟାଣ୍ଡମେଡ୍।
ଡାଏରୀ ମଧ୍ୟ ଅଛି ଦର୍ଶକ ବନ୍ଧୁ, ହ୍ୟାଣ୍ଡମେଡ୍ ଡାଏରୀ।
ହଁ,
ଯଦି ଆମେ ଗୋଟେ ଷ୍ଟେପ୍, ଗୋଟେ ଆକ୍ସନ ନିଜ ଏନଭାୟରମେଣ୍ଟ ପାଇଁ ନବା ତ କେତେ ଭଲ ହେଇପାରିବ। ଦେଖନ୍ତୁ, ପେଜେସ୍ ବି ୟୁନିକ୍ ଅଛି, କଲରିଂ ୟୁନିକ୍ ଅଛି। ଏ ପେଜ୍ କେମିତି ବନାଯାଇଛି madam? Normal paper,
paper, normal paper.
But ଆପଣ ଯୋଉ ବାହାର ଡିଜାଇନିଂଟା କରିଛନ୍ତି ତାହା ୱିଥ୍
ଇକତ କପଡ଼ା।
ଇକତ କପଡ଼ାରୁ କରାହେଇଛି।
ହଁ।
ଓକେ, ତ ପ୍ରିୟ ଦର୍ଶକ ବନ୍ଧୁ, ଆହୁରି ବହୁତ କିଛି ରହିଛି। ଆମେ ଏମିତି ଆର୍ଟ ୱାର୍କ ବି ଦେଖିପାରୁଛେ। ଏଇଟା ବନେଇବା ପାଇଁ ବହୁତ ଟାଇମ୍ ଲାଗେ। ଏଇଟା ଗୋଟେ ସ୍ପେଶାଲ କଳାକୃତି, ବହୁତ ସୁନ୍ଦର ଭାବେ କ୍ରାଫ୍ଟ କରାଯାଇଛି। ହ୍ୟାଣ୍ଡବ୍ୟାଗ୍ସ ରହିଛି, କ୍ୟାପ୍ସ ରହିଛି, ମ୍ୟାଟ୍ ରହିଛି, ପର୍ସେସ୍ ରହିଛି। ତ ଡିଫରେଣ୍ଟ ୟୁନିକ୍ ଆଇଟମ୍ ରଖାହେଇଛି। ଏଇ ଷ୍ଟଲଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଇନୋଭେଟିଭ ଜିନିଷ ରଖାଯାଇଛି। ଆଉ ଅଲ୍ ଗ୍ରାସରେ ସଷ୍ଟେନେବଲ୍ ପ୍ରଡକ୍ଟ ସହିତ ଆମେ ଦେଖିପାରୁଛେ କିଛି ଜୁଏଲାରୀ ଆଇଟମ୍ସ ବି ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର, ଯେମିତି ମ୍ୟାଡାମ ମେନସନ କରୁଥିଲେ, ଇକତ କପଡ଼ା, ସମ୍ବଲପୁରୀ ଫ୍ୟାବ୍ରିକ, ହସ୍ତତନ୍ତ, ହ୍ୟାଣ୍ଡଲୁମକୁ ନେଇକି।
ସେ କପଡ଼ା ଉପରେ ହେଇଛି, ଯୋଉଟାକି ଆମକୁ ସଫ୍ଟ ବି ଲାଗିବ, ପିନ୍ଧିଲା ପରେ ଆମକୁ ବହୁତ ସଫ୍ଟ ଲାଗିବ।
ଯେବେ ଆମେ ଚୋକର୍ସ ଟ୍ରାଏ ଅନ୍ କରିଥାଉଛେ, ମଟେରିଆଲ ଆମମାନଙ୍କୁ କେବେ କେବେ ବହୁତ ହାର୍ଶ ଲାଗେ, ଆମକୁ ରାଶେସ୍ ହେଇଯାଏ, ଇଚିଂ ହେଇଯାଏ। କିନ୍ତୁ ଯେହେତୁ କପଡ଼ାରେ ବନା ହେଇଛି, ଏଇଟା ବହୁତ ହି ସ୍ମୁଥ ରହିବ, ସ୍କିନ୍ ଫ୍ରେଣ୍ଡଲି ରହିବ ଆଉ ଆପଣମାନଙ୍କୁ ଗୋଟେ ଭଲ ଲୁକ୍ ବି ଦେବ। ତ ମ୍ୟାଡାମ, ଆଶା କରୁଛି ଏହି ଷ୍ଟଲ୍ ସହିତ ଆପଣଙ୍କ ବିଜନେସଟା ଆହୁରି ଗ୍ରୋ କରୁ, ଏମିତି ପ୍ରଡକ୍ଟ ବନାନ୍ତୁ ଆଉ ଦର୍ଶକ ଆଉ ନିଜ ଗ୍ରାହକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।
Thank you, Jay Jagannath.
ମୋତେ ପର୍ସନାଲି ଡ୍ରାଇ ଫ୍ରୁଟ୍ସ ଖାଇବା ଭଲ ଲାଗେନି, କିନ୍ତୁ ଏତେ ସୁନ୍ଦର ଦେଖାଯାଏ, ତାର କଲର, ତାର ସେପ୍, ସାଇଜ୍ ଏତେ ଭଲ ଲାଗେ। ତ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆଫଗାନରୁ ଡ୍ରାଇ ଫ୍ରୁଟ୍ସ ଆସିଛି, ବହୁତ କିଛି ଭେରାଇଟିଜ ରହିଛି। ଆଖରୋଟ ଅଛି, ଅଞ୍ଜିର ଅଛି, ଆପ୍ରିକଟ୍ ରହିଛି, ବାଦାମ ତ ବହୁତ କମନ୍ ଆମେ ଜାଣିଛେ। ବହୁତ ସୁନ୍ଦର ଭାବରେ ୟାଙ୍କମାନେ ପ୍ରିଜର୍ଭ କରିକି ଷ୍ଟ୍ରବେରିଜ ଆଣିଛନ୍ତି, କିୱିସ୍ ଆଣିଛନ୍ତି, ରେଜନ୍ସ ଯାହାକୁ ଆମେ କିସମିସ୍ କହୁଛୁ ତାହା ଅଛି। ଆଉ ଦୁବାଇର ସବୁଠୁ ଖାସିୟତ ହେଲା ଦୁବାଇର ଡେଟ୍ସ, ଯାହାକି ଖଜୁର କୋଳି, ତ ସେଇଟା ବି ଆସିଛି। ଆହୁରି ବହୁତ କିଛି ଏମିତି ଫ୍ରୁଟ୍ସ ଅଛି ଯାହାର ନାଁ ମୁଁ ଜାଣିନଥିବି। ବ୍ଲୁବେରିଜକୁ ଡ୍ରାଏ କରିକି ତାକୁ as a dry fruit form ଦିଆଯାଇଛି। ଆମମାନେ ଦେଖିପାରୁଛେ ପିଚେସ୍, ପ୍ଲମ୍, ସେ ସବୁ ଫ୍ରୁଟ୍ସ ମଧ୍ୟ ରହିଛି। ଏଇଟା ତ specially green green colour kiwi, ଯାହା ନର୍ମାଲି ଖାଇଲା ବେଳକୁ ଖଟା ଖଟା ଲାଗେ ଆଉ ଡ୍ରାଇ ଫ୍ରୁଟ୍ସ ଭାବରେ ତାର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯାଏ। ତ ଏମିତି ଡିଫରେଣ୍ଟ ଫରେନ୍ ଫ୍ରୁଟ୍ସ ରହିଛି, ବହୁତ ବଢ଼ିଆ ଲାଗୁଛି। ଏମାନଙ୍କ ପାଖରେ ଶିଲାଜିତ ବି ଆଭେଲେବଲ୍ ଅଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ଯାହାକି ତାଙ୍କ ଦେଶରେ ଚାଲେ ଆମେ ଦେଖିପାରୁଛେ। ଆଣ୍ଡ ଅଞ୍ଜିର is the most powerful fruit, ଯାହାକୁ ଆମେ ଫିଗ୍ କହୁ। ତ ଏଇ ଡ୍ରାଇ ଫ୍ରୁଟ୍ସର ଆଇଟମ୍ କଲେକ୍ସନ ବହୁତ ଭଲ ଅଛି। ଯେତେ କଲରଫୁଲ୍ ସେତେ ଟେଷ୍ଟି ଆଉ ସେତେ ହେଲ୍ଦି। ଟପ୍ ନଚ୍ ବ୍ରାଣ୍ଡର କାର୍ସ ଅଛି, ବହୁତ ବଢ଼ିଆ ବଢ଼ିଆ ମଡେଲ୍ସ ଅଛି। ମୋତେ ତ ବହୁତ ଭଲ ଲାଗୁଛି। I really love automobiles. ତ ଡେଫିନେଟଲି ଯଦି ଆପଣମାନେ ଅଟୋମୋବାଇଲ ସେକ୍ଟରକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, it's a must visit. ତା ସହିତ ଏତେ ବ୍ରାଣ୍ଡେଡ୍ ମଡେଲ୍ସ, ଏତେ branded features, high end product, ବହୁତ ଭଲ ଭଲ ଜିନିଷ ରଖାହେଇଛି। ଆଉ ଖାଲି ଫୋର୍ ହ୍ୱିଲର୍ସ ଉପରେ ନାହିଁ, ଆମମାନେ ଟୁ ହ୍ୱିଲର ସେଗମେଣ୍ଟ ଉପରେ ବି ବହୁତ ସାରା ଭ୍ୟାରିଏସନ୍ ପାଇପାରୁଛୁ। ଯେମିତିକି ସବୁ ଜେନଜି, ସ୍ପେଶାଲି ପୁଅ ପିଲାମାନଙ୍କୁ ଗୁଇଁ କରିକି ବୁଲେଟ୍ ଉଡ଼େଇବା ବହୁତ ଭଲ ଲାଗେ। ତ ସେ ବୁଲେଟ୍ ଯେଉଁ ସବୁଠୁ ଟ୍ରେଣ୍ଡି, ମାନେ ଆଗରୁ ବି ଗୋଟେ ତାର ଟ୍ରେଣ୍ଡ ଥିଲା, ଆଜି ପର୍ଯ୍ୟନ୍ତ ଟ୍ରେଣ୍ଡ ଅଛି। ବୁଲେଟ୍ ଧରିଲେ ଗୋଟେ ଅରା, ଗୋଟେ ପର୍ସନାଲିଟି ଚାର୍ମ ଅଲଗା ଆସେ। ତ ସେଇ ହିସାବରେ ଆମମାନଙ୍କ ପାଖରେ ଭେହିକଲ୍ସ ରଖାଯାଇଛି। ତ ବହୁତ କିଛି ଭଲ ଭଲ ଷ୍ଟଲ୍ସ ପଡ଼ିଛି ଡିଫରେଣ୍ଟ ୟୁନିକ୍ ଭେହିକଲ୍ ସହିତ। ଆଉ ଆମେ କଥା ହଉଥିଲେ ଫୋର୍ ହ୍ୱିଲର୍ସ ଉପରେ, ଟୁ ହ୍ୱିଲର୍ସ ଉପରେ। ଟୁ ହ୍ୱିଲର୍ସରେ ବୁଲେଟ୍ ସେଗମେଣ୍ଟ ଆସିଲା। ଗୋଟେ soft, easy to go vehicle ଥିବା ଦରକାର, ତ ସ୍କୁଟି ହେଉଛି ସବୁଠୁ କନଭିନିଏଣ୍ଟ ଭେହିକଲ୍। ମୋତେ ତ ପିଲାଦିନରୁ ଧରିକି ଏବେ ପର୍ଯ୍ୟନ୍ତ ଆମ ବାବା ସ୍କୁଟିରେ ଏକା ନେବା ଆସିବା କରନ୍ତି। ତ ସ୍କୁଟି ମଡେଲ୍ସ ଉପରେ ବି ବହୁତ କିଛି ଭ୍ୟାରିଏସନ୍ ଅଛି। Smooth going, easy going, compatible, durable, longevity ସହିତ ଭଲ ଭଲ ସ୍କୁଟିସ୍କୁ ଲଞ୍ଚ କରାଯାଇଛି। ସିମିଲାରଲି ବହୁତ କିଛି ରଖାଯାଇଛି, ଆପଣମାନେ ଏକ୍ସପ୍ଲୋର କରିପାରିବେ। ଆଉ ଆଜିକାଲି କାର୍ ସେଗମେଣ୍ଟରେ ଏତେ କଲର୍ ଭେରିଏସନ୍ ଆସିଲାଣି ନା, ମାନେ ପୁରା କ୍ୱାର୍କି, ଗୋଟେ କ୍ରିଏଟିଭ, ଗୋଟେ କ୍ୟୁରିୟସ୍, ମାନେ ଯୋଉ ଇନୋଭେଟିଭ କଲର୍ କମ୍ବିନେସନ୍ ସବୁ ଟ୍ରାଏ କରୁଛନ୍ତି। Neon green, pastel yellow, fuchsia pink, bright combination ବାଲା ଆପଣମାନେ ଦେଖିପାରୁଛନ୍ତି। ସେଡ୍ ରେଞ୍ଜ ବହୁତ ଭଲ ଅଛି। ଏକ ସେ ବଢ଼କର ଏକ ଟପ୍ ନଚ୍ ବ୍ରାଣ୍ଡସ୍ ଅଛି।
ପୁରା ସଲିଡ୍ ତାଙ୍କର ଯେଉଁ ବୁଟ୍ ସ୍ପେସ୍ ରହୁଛି, ବହୁତ ଫିଚର୍ସ ଅଛି, କାର ଷ୍ଟିୟରିଂ ବହୁତ ବଢ଼ିଆ ରହୁଛି, ଇଭି ପ୍ଲସ୍ ପେଟ୍ରୋଲ ମଡେଲ୍ସ ରହୁଛି, କମ୍ପ୍ଲିଟଲି ଇଭି ମଡେଲ୍ସ ରହୁଛି। ଏବେ ତ ସିଏନଜି ବି ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ତ ଫୁଏଲ୍ ଉପରେ, ମାଇଲେଜ୍ ଉପରେ, ଡ୍ରାଇଭିଂ ସ୍କିଲ୍ସ ଉପରେ, ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ, ଫ୍ୟାମିଲି ଇସ୍ୟୁସ୍ ଉପରେ, ତା ଉପରେ ବି ବହୁତ ଭଲ ଭଲ ଡିଜାଇନିଂ ଆସିଲାଣି। ଆଗରୁ ଷ୍ଟାର୍ଟିଂ ବହୁତ ଇଜି ମଡେଲରୁ ହେଇଥିଲା, କିନ୍ତୁ ଏବେ ଏମିତି ଟେକ୍ନୋଲୋଜି ଆଡଭାନ୍ସ ହେଲାଣି ନା, ଏତେ ହାଇ ଏଣ୍ଡ, ଏତେ ବଢ଼ିଆ ବଢ଼ିଆ ମଡେଲ୍ସ ଆସୁଛି, unique color combination, unique modeling, unique machinery, unique featuring, unique styling. ଆଉ ଡିଫରେଣ୍ଟ ବଜେଟ୍ ସେଗମେଣ୍ଟ ପାଇଁ ଅଛି। ଯଦି ଆପଣମାନେ ବଜେଟ୍ ଫ୍ରେଣ୍ଡଲି ଚାହୁଁଛନ୍ତି, ସେଇ ହିସାବରେ ପାଇପାରିବେ। ହାଇ ଏଣ୍ଡ ଲକ୍ସୁରିୟସ୍ ମଡେଲ, ଯାହାକି ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବ, ଗୋଟେ ଅରା ପ୍ରୋଭାଇଡ଼ କରିବ, you can get that too. ତ ଡେଫିନେଟଲି କଲର୍ ରେଞ୍ଜରେ ବହୁତ ହି ଏଲିଗେଣ୍ଟ କ୍ଲାସିକ୍ ମଡେଲ ସେଠି ରଖାହେଇଛି, ଆପଣମାନେ ଏକ୍ସପ୍ଲୋର କରିପାରିବେ।